ଜୟ ଜଗନ୍ନାଥ, ନମସ୍କାର, welcome to my YouTube channel. ସକାଳ ଆଜି ଆରମ୍ଭ ହେଇଥିଲା ଆମର ଗରମ ଗରମ ଚାହା, ତା ସହିତ ବିସ୍କିଟ, କେକ୍। ପେଟରେ ଟିକେ ଦାନା ପଡ଼ିଗଲା ପରେ ଜୋଶ ଆସିଗଲା। ମୁଁ ଟିକେ ଷ୍ଟାଇଲ ମାରିକି କ୍ୟାମେରା ଅନ୍ କରିକି କେଶ ବିନ୍ୟାସ କରିଦେଲି। ହେଲେ ଏଠି ରାମ କାକା, ସରି ସରି, ଭାଇ ଲାଗି ପଡୁଛି ପରିବା କାଟି। ଆ ଭିତରେ ମୁଁ ଟିକେ ଗାଧେଇ ପାଧେଇ ଆସି ଚିତା ଚୈତନ୍ୟ ହଉଥିଲି ଯେ ବୁଝିପାରୁନାହାନ୍ତି, ସ୍କିନ୍ କେୟାର କରୁଥିଲି। ରୁହ ରୁହ ରୁହ, ମୁଁ ଟିକେ ବିନ୍ଦିଟା ଲଗେଇଦିଏ। ଲାଗିଲେ ନା ପରେ ଲାଲନ ପୁରୀ ବାବା, କେଟେ ସାଧା ସିଧା ଝିଅଟେ ମୁଁ, କାଳେ କାହାର ନଜର ଲାଗିଯିବ ଆଗୁଥରା ଥୁ ଥୁ ଥୁ। ତ ଏବେ ମୁଁ ଚାଲିଲି ରୋଷେଇ ଘରୁ କଣଟେ ପେଟ ପୂଜା ପାଇଁ ଆୟୋଜନ କରିବା ପାଇଁ। ଆଜି ଆମେ ବନେଇବା ଦଲିଆ, ହଁ, ଯୋଉଟା କି ଦେହ ପାଇଁ ବହୁତ ହିଁ ହେଲ୍ଦି। ଦଲିଆକୁ ପ୍ରଥମେ ପାଣିରେ ଟିକେ ବତୁରେଇ ଦେଇଥିଲି। ତ ମୁଁ ଆଜି ଯୋଉ ରେସିପିଟା ବନେଇବି ସେଟା ବହୁତ ହିଁ ସହଜ। ଦଲିଆରେ ଯୋଉ ପନିପରିବା ପକେଇବେ, ତାକୁ ପ୍ରଥମେ ଚୁନ ଚୁନ କରି କାଟିଦେବେ। ମୁଁ ଏଠି ନେଇଛି ଆଳୁ, ଗାଜର, ବିଟ୍, ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। କଢେଇରେ ତେଲ ଗରମ କରି ପକେଇବା ଜିରା, କଞ୍ଚା ଲଙ୍କା, ପିଆଜ, ଟମାଟର। ସେସବୁ ଟିକେ ଜରି ଆସିଲା ବେଳକୁ ଏବେ କଟା ହେଇଥିବା ପନିପରିବା ସବୁ ପକେଇଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ନର୍ମାଲ ମସଲା ଯାହା ସବୁ ପକେଇବାର ଅଛି ପକେଇଦେବେ। ଏବେ ସେଥିରେ ଦଲିଆ ପକେଇ ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଭାଇ ଆମର ଆଗଥର ବନେଇ ଦେଇଥିଲା ଡାଲେମା। ଆଉ ଡାଲେମା ସାଙ୍ଗରେ ଟିକେ ସାଲାଡ ହବ କି ନାହିଁ? ମୁଁ ଏପଟେ କଟାକଟି କରିଦେଲି। ଦଲିଆ ବି ଆମର ଏପଟେ ରେଡି ହେଇଗଲା। ବାସ୍, ଏବେ ପ୍ଲେଟକୁ କାଢି ସଜାସଜି କରିଦେବା। ଟେଷ୍ଟ ଆଉ ଟିକେ ବଢେଇବା ପାଇଁ ମୁଁ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ବହୁତ ହିଁ ହେଲ୍ଦି, ତା ସହିତ ୱେଟ୍ ଲସ୍ କରିବା ପାଇଁ ବି ବହୁତ ସାହାଯ୍ୟ କରେ। ଟେଷ୍ଟ କଥା ଆଉ କଣ କହିବି, ସିରିୟସଲି ବହୁତ ହିଁ ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କହିବେ। ଟାଟା।